ଯେମିତି କହୁଥିଲି ଯେ ମୌସୁମୀ ଛୁଇଁବା ପରେ ଲଗାତାର 2 ଦିନ ଧରିକି ସାରା ରାଜ୍ୟରେ ବର୍ଷା ଲାଗିକି ରହିଛି। ଆପଣ ଯେଉଁ କଥା କହୁଥିଲେ, ଭୁବନେଶ୍ୱର ବି ଆମେ ଦେଖୁଛୁ ସକାଳୁ ବର୍ତ୍ତମାନ ବର୍ଷା ଲାଗି ରହିଛି, ଝିପିଝିପି ବର୍ଷା ମଧ୍ୟ ହେଉଛି। ଏମିତି ତମାମ ରାଜ୍ୟ, ପୁରା ରାଜ୍ୟ ତମାମ ବର୍ଷା ଦେଖିବାକୁ ମିଳୁଛି ମୌସୁମୀ ଛୁଇଁବା ପରେ। ଏବଂ ବଡ଼ କଥା ହେଉଛି ଯେ କିଛି ସମୟ ପୂର୍ବରୁ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ସାରିଛି, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ କରୁଥିଲା ଯେ 24 ଘଣ୍ଟା ପୂର୍ବରୁ ମଧ୍ୟ ସେ ନେଇକି ସୂଚନା ଦେଇଥିଲା ଯେ ଉତ୍ତର ପଶ୍ଚିମ ଯେଉଁ ବଙ୍ଗୋପସାଗର ରହିଛି ସେଠାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଯାହା ଫଳରେ ଏହା ପ୍ରଭାବରେ ବର୍ଷାର ପରିମାଣ ଆଜିଠୁ ବଢ଼ିବ। ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହା ଅନୁମାନ କରୁଛି ଯେ ଆସନ୍ତା 4 ଦିନ ଧରିକି ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ଏବଂ ଏ ନେଇକି ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ଏବଂ ଯେତେବେଳେ ଲଘୁଚାପ କ୍ଷେତ୍ର କିଛି ସମୟ ପୂର୍ବରୁ ସୃଷ୍ଟି ହୋଇସାରିଛି, ମୁଁ ଯେମିତି କହୁଥିଲି, ବିଶେଷ କରିକି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ବାୟୁମଣ୍ଡଳରେ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ତା ପ୍ରଭାବରେ ବର୍ଷାର ପରିମାଣ ଏବେଠୁ ବଢ଼ିବ। ଏବଂ ଆସନ୍ତା 24 ଘଣ୍ଟାରେ ଯଦି ଦେଖିବା ତାହେଲେ ରାଜ୍ୟର ପାଖାପାଖି 25 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରିକି 13ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି ଏବଂ ଆଉ 12ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ବିଶେଷ କରିକି ଉତ୍ତର ଏବଂ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର ଏ ଯେଉଁ ପାଖାପାଖି 13 ଜିଲ୍ଲା ରହିଛି, ଯେଉଁଠିକି ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏବଂ ବିଶେଷ କରିକି ଯେଉଁ ତିନୋଟି ଜିଲ୍ଲା ରହିଛି, ତିନୋଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ, ସେ ନେଇକି ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେ ଜିଲ୍ଲାଗୁଡ଼ିକ କଥା ଯଦି କହିବା ତାହେଲେ ଆସନ୍ତା 24 ଘଣ୍ଟାରେ ବିଶେଷ କରିକି ସମ୍ବଲପୁର, ସୋନପୁର, ବୌଦ୍ଧ ଏହି 3 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଅର୍ଥାତ୍ 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ବର୍ଷା ମଧ୍ୟ ହୋଇପାରେ। ଏବଂ ଏଇଭଳି ଭାବେ ଯଦି ଦେଖିବା ତାହେଲେ ଆସନ୍ତା 4 ଦିନ ଧରିକି ବର୍ଷା ଲାଗିକି ରହିବ। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ସ୍ଥାନେ ସ୍ଥାନେ। ଏବଂ ବିଶେଷ କରିକି ଗତ 24 ଘଣ୍ଟାର କଥା ଯଦି କହିବା ତାହେଲେ ଯେମିତି ଆମେ କହୁଥିଲେ ଯେ 2 ଦିନ ଧରିକି ଯେହେତୁ ବର୍ଷା ଲାଗିକି ରହିଛି ଏବଂ ଗତକାଲି ମଧ୍ୟ ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା, ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା। ଏବଂ ଯାହା ବର୍ତ୍ତମାନ ରେନଫଲର ଡାଟା କହୁଛି, ଗତ 24 ଘଣ୍ଟାରେ ସର୍ବାଧିକ ସମ୍ବଲପୁରରେ 171.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ପାଲଲହଡ଼ାରେ 152 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କୁଚିଣ୍ଡାରେ 145.2 ବର୍ଷା ରେକର୍ଡ କରାଯାଇଛି ଏବଂ ହେମଗିରିରେ 140 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତ ବର୍ତ୍ତମାନ ଯାହା
ସମୟ କେବଳ ଗୋଟିଏ କଥା ଆଉ ଜଣାଇବା ପାଇଁ ଚାହିଁବୁ ଟିକେ ସଂକ୍ଷେପରେ ଆପଣଙ୍କ ଠାରୁ ଯେ ଏଇ ଯୋଉ ବର୍ଷାର ୱାର୍ଣ୍ଣିଂ ଜାରି କରାଯାଇଛି, ଇଏ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନା କେବଳ ବର୍ଷା ପାଇଁ ପୂର୍ବାନୁମାନ କରାଯାଇଛି, ଏ ସନ୍ଦର୍ଭରେ କିଛି ସ୍ପଷ୍ଟତା ରଖାଯାଇଛି? ଇଏ ଏ କଥାରେ ଲଘୁଚାପ କ୍ଷେତ୍ରଟି ଯେହେତୁ ସୃଷ୍ଟି ହେଉଛି, ପବନର ବି ଆଶଙ୍କା ରହିଛି, ପବନ ବାବଦରେ କିଛି ସ୍ପଷ୍ଟତା ରଖାଯାଇଛି କି ପାଣିପାଗ ବିଭାଗର ଯୋଉ ବୁଲେଟିନ ଜାରି କରାଯାଇଛି ବା ଯୋଉ ସୂଚନା ଜାରି କରାଯାଇଛି ସେ ସନ୍ଦର୍ଭରେ?
ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ରହିଛି ଯେ ଯେହେତୁ ମୌସୁମୀ ବର୍ଷା ଲାଗିକି ରହିଥିଲା, ତେଣୁ ମୌସୁମୀ ବର୍ଷା ଅନୁଯାୟୀ କେବଳ ରେନଫଲ୍ ନେଇକି ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଏବଂ ବର୍ତ୍ତମାନ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଲାଣି, ତେଣୁ ଲଘୁଚାପ କ୍ଷେତ୍ର ପ୍ରଭାବରେ କ'ଣ ରହିବ, ବର୍ଷାର ପରିମାଣ କେମିତି ରହିବ, ଯାହା ଆପଣ କହୁଥିଲେ ଘଡ଼ଘଡ଼ି ହେବ ନା ନାହିଁ, ପବନର ବେଗ ରହିବ ନା ନାହିଁ, ଏ ନେଇକି ପରବର୍ତ୍ତୀ ସମୟରେ ମଧ୍ୟ ସୂଚନା ଦିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ରେନଫଲ୍ ପାଇଁ, ହେଭି ରେନଫଲ୍ ଏବଂ ରେନଫଲ୍ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 4 ଦିନ ଧରିକି ଓଡ଼ିଶାର ତମାମ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେ ଜିଲ୍ଲାଗୁଡ଼ିକରେ କ'ଣ କେମିତି ବର୍ଷାର ପ୍ରଭାବ ରହିବ ସେ ନେଇକି ରେନଫଲ୍ ନେଇକି କେବଳ ହିଁ ସତର୍କ ସୂଚନା ଜାରି କରାଯାଇଛି। କିଛି ସ୍ଥାନକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, କିଛି ସ୍ଥାନକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଲଘୁଚାପର ପ୍ରଭାବ କେମିତି ରହିବ, ଲଘୁଚାପ ପ୍ରଭାବରେ ବର୍ଷା କେତେ ପରିମାଣ ବଢ଼ିବ ଏବଂ କେଉଁଠି କେଉଁଠି ବଢ଼ିବ ସେ ନେଇକି ପରବର୍ତ୍ତୀ
ନଜର ରଖିଥାନ୍ତୁ ସୌମ୍ୟରଞ୍ଜନ, ଆମେ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ଏ ସନ୍ଦର୍ଭରେ କ'ଣ ଅପଡେଟ୍ ପାଣିପାଗ ବିଭାଗ ତରଫରୁ ଦିଆଯାଉଛି, ଖାସ କରି ପବନକୁ ନେଇ ବା ବିଜୁଳି ଘଡ଼ଘଡ଼ିକୁ ନେଇ, ସେ ସନ୍ଦର୍ଭରେ ସୂଚନା ବି ଆମେ ହସ୍ତଗତ କଲେ ଆପଣମାନଙ୍କ ପାଖରେ ଦର୍ଶକ ବନ୍ଧୁ ପହଞ୍ଚାଇବୁ। ଆମ ପ୍ରତିନିଧି, ଆମ ସହଯୋଗୀ ସୌମ୍ୟରଞ୍ଜନ ସାହୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ, ବହୁତ ବହୁତ ଧନ୍ୟବାଦ।